କୁକୁଡ଼ା ଫାର୍ମରେ ଅଜଗର, 3 କେଜିଆ କୁକୁଡ଼ାକୁ ଗିଳିଦେଲା ଅଜଗର। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଲରାସାରାଠାରେ ଥିବା କୁକୁଡ଼ା ଫାର୍ମରୁ ଉଦ୍ଧାର ହୋଇଛି 7 ଫୁଟ ଲମ୍ବାର ଅଜଗର ସାପ। ଆଜି ସକାଳେ ଶ୍ରମିକମାନେ ଫାର୍ମ ଭିତରେ ଅଜଗର ସାପ ପଶିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ସାପଟି କୁକୁଡ଼ାକୁ ଗିଳି ଦେଇଥିବାରୁ ସେଠାରେ ନିସ୍ତେଜ ହୋଇ ପଡ଼ି ରହିଥିଲା। କର୍ମଚାରୀମାନେ ସେଠାରେ ପହଞ୍ଚି ସାପକୁ ଉଦ୍ଧାର କରି ଦେଓଗାଁ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଥିଲେ।